ସରକାରକୁ ବର୍ଷେ ପୁରିନି, ସେପଟେ ଓଡ଼ିଶାରେ ଦୁଷ୍କର୍ମର ତାଲିକା ଲମ୍ବିଲାଣି। ଲୋକେ ଭାବୁଥିଲେ ନବୀନଙ୍କଠୁ କିଛି ନୂଆ କରିବ ମୋହନ ମାଝୀ ସରକାର। ହେଲେ ଏହି ମୋହନ ମାଝୀ ସରକାର ପାଇଁ ଓଡ଼ିଶାର ନାରୀମାନେ ଆଜି ଅସୁରକ୍ଷିତ। ବିଜେପିର ନାରା ଥିଲା ବର୍ଷ ଏକ, ଉପଲବ୍ଧି ଅନେକ। ଲୋକେ କହିଲେଣି ବର୍ଷ ଏକ, ଦୁଷ୍କର୍ମ ଅନେକ। ଅର୍ଥାତ୍ ବିଜେପି ସରକାରରେ ଯେଉଁ ସବୁ ଘଟଣା ଘଟୁଛି, ସେଥିରୁ ଦୁଷ୍କର୍ମ ଘଟଣା ଅଧିକା। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁଷ୍କର୍ମ ହେଉଛି। କିଏ କାହାକୁ ଉଠାଇ ନେଇ ଦୁଷ୍କର୍ମ କରୁଛି ତ କିଏ କାହା ଦେହରେ ନିଆଁ ଢାଳି ଦେଇଯାଉଛି। ପୁଣି କାହାକୁ କିରୋସିନ ଢାଳି ମାରିବାକୁ ଉଦ୍ୟମ କରାଯାଉଛି। କେତେବେଳେ ପୁରୀ ତ କେତେବେଳେ ମାଲକାନଗିରି, କେତେବେଳେ ଯାଜପୁର। ତେବେ ଗୋଟେ କଥା ସ୍ପଷ୍ଟ, ମୋହନ ସରକାର ଆଇନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ ନିୟନ୍ତ୍ରଣ କରିପାରୁନି। କ୍ରିମିନାଲମାନେ ବି ପୋଲିସକୁ ଭୟ କରୁନାହାନ୍ତି। ପ୍ରଥମେ ରଥଯାତ୍ରା ବିବାଦ ପରେ ବାଲେଶ୍ୱର ପୀଡ଼ିତା ଆଉ ପୁଣି ବଳଙ୍ଗା ପୀଡ଼ିତାଙ୍କ ପରେ ବ୍ୟାକଫୁଟ୍ରେ ଥିବା ମୋହନ ସରକାର ଏବେ ଟ୍ରାକକୁ ଆସିବାକୁ ଚେଷ୍ଟା କରୁଛନ୍ତି। ସରକାରଙ୍କ ଭାବମୂର୍ତ୍ତି ସଜାଡ଼ିବାକୁ ଚାଲିଛି ଚେଷ୍ଟା। ସେଥିପାଇଁ ଗୋଟେ ରାତିରେ ଏକାବେଳେ 49 ଅଫିସରଙ୍କୁ ବଦଳି କରାଯାଇଥିବା ବେଳେ 16 ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଖାଲି ସେତିକି ନୁହଁ, ଆଗକୁ ମନ୍ତ୍ରିମଣ୍ଡଳରେ ବି ହେବ ଅଦଳ ବଦଳ, ଯାହା ଅଣନିଶ୍ୱାସୀ ମୋହନ ସରକାରକୁ ନୂଆ ସଞ୍ଜୀବନୀ ଦେବ ବୋଲି କୁହାଯାଉଛି। ଗୋଟେ ବର୍ଷରେ ଲୋକଙ୍କ ପାଖରେ ପହଞ୍ଚୁଥିଲା ମୋହନ ସରକାର। ବିଭିନ୍ନ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଗୋଟେ ପରେ ଗୋଟେ ଘୋଷଣା ମୋହନଙ୍କୁ ଲୋକଙ୍କ ପାଖରେ ପହଞ୍ଚାଉଥିଲା। କିନ୍ତୁ ଏହାପରେ ଗୋଟେ ଗୋଟେ ଅଘଟଣ ମୋହନ ସରକାରଙ୍କୁ ଅଡ଼ୁଆରେ ପକାଇଛି। ବିଶେଷ କରି ରଥଯାତ୍ରା ଅଘଟଣ, ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା, ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ିବା ସରକାରଙ୍କ ଉପରେ ପ୍ରଶ୍ନବାଚୀ ଲଗାଇଥିଲା। ଏହାପରେ ସରକାର ଆଇଏଏସ୍ ସ୍ତରରେ ଅଦଳ ବଦଳ କରିବା ସହିତ ଆଇପିଏସ୍ ସ୍ତରରେ ଅଦଳ ବଦଳ କରି ନିଜର ଭାବମୂର୍ତ୍ତି ସଜାଡ଼ୁଥିବା କୁହାଯାଉଛି। ଖୁବଶୀଘ୍ର ମୋହନଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ହେବା ସହ କିଛି ମନ୍ତ୍ରୀଙ୍କ ପତ୍ତା କଟିପାରେ। ବର୍ଷେ ଭିତରେ ଯେଉଁ ମନ୍ତ୍ରୀମାନେ ବିବାଦରେ ଫସିଛନ୍ତି, ଯିଏ ଠିକ୍ ସେ କାମ କରିପାରିନାହାନ୍ତି, ସେମାନଙ୍କୁ ବାହାର ରାସ୍ତା ଦେଖାଇ ପାରନ୍ତି ମୋହନ। ମନ୍ତ୍ରିମଣ୍ଡଳ ଅଦଳ ବଦଳ କରି ନିଜ ସରକାର ଭାବମୂର୍ତ୍ତି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ମୋହନ। ତେବେ ଦେଖିବାକୁ ବାକି ରହିଲା ଆଗକୁ କେଉଁ ସବୁ ବଡ଼ ଧରଣର ପରିବର୍ତ୍ତନ ହେଉଛି।